ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଧୀନ କୁଞ୍ଜୁରୀ ପଞ୍ଚାୟତର ଆଡ଼ିଆପଡ଼ା ଗ୍ରାମକୁ ସଂଯୋଗ କରୁଥିବା ଦୀର୍ଘଦିନର ସରକାରୀ ରାସ୍ତାକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି, ଯାହାକି ରାସ୍ତା ଅବରୋଧ ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀମାନେ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଏହାର ପ୍ରତିବାଦ କରି ସ୍ଥାନୀୟ ବ୍ୟକ୍ତିମାନେ ମଙ୍ଗଳବାର ଦିନ ଟାଙ୍ଗୀ ତହସିଲ ସମ୍ମୁଖରେ ବିକ୍ଷୋଭ କରିବା ସହ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପରେ ଘଟଣାସ୍ଥଳରେ ଟାଙ୍ଗୀ ଅତିରିକ୍ତ ତହସିଲଦାର ଓ ଟାଙ୍ଗୀ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି 1 ଘଣ୍ଟା ଭିତରେ ରାସ୍ତା ଅବରୋଧ ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ କହିବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ପୂର୍ବରୁ ଯେଉଁ ରାସ୍ତା ଆମ ଗାଁରେ ଥିଲା, ଆମେମାନେ ଯାଉଥିଲୁ। ଏବେ କାଲିଠାରୁ ସେ ମାଟି ପକାଇ ରାସ୍ତାଟି ବନ୍ଦ କରିଛନ୍ତି। ଆମ ଗାଁ ଲୋକ ଆମେ କେହି ବି ସେ ରାସ୍ତାରେ ଯାଇପାରୁନୁ। ଉପର ବାଟ ରାସ୍ତାରେ ଗଲେ ଆମକୁ ଗାଳିଗୁଲଜ କରୁଛନ୍ତି। ପିଲା ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି। ଆହୁରି ଇମର୍ଜେନ୍ସି କେସ୍ ହେଲେ ଆମେ କେମିତି ବି ଯିବୁ? ରାସ୍ତାଟା ଆମକୁ ଦିଆଯାଉ। ତହସିଲ ଅଫିସକୁ ଆମେ ଆସିଛୁ, ଆମକୁ ରାସ୍ତା ଦିଆଯାଉ। ଆଜ୍ଞା, ତହସିଲ ଅଫିସ କିଛି ଆମକୁ ଦେଲେ, ଏଥିରୁ ଆମକୁ ଦେଲେ ଆମେ ଯିବୁ, ଆଗକୁ ବଢ଼ିବୁ। ରାସ୍ତା ଦିଆଯାଉ ଆମକୁ।
ତହସିଲଦାର ଘେରାଉ କରୁଛୁ ବୋଲେ ଆମର ପୂର୍ବ କାଳର ରାସ୍ତା, ହଁ, ରାସ୍ତା ମାନେ ଆମେ ସେ ରାସ୍ତାରେ ଯିବା ଆସିବା କରୁଥିଲୁ। ସେ ରାସ୍ତାକୁ ବର୍ତ୍ତମାନ ବାଉରିଆ ବିଶ୍ୱାଳ ବନ୍ଦ କଲା, ଆଡ଼ିଆପଡ଼ା ବନ୍ଦ କରିବା ହେତୁ ଆମେ କାଲି ଗ୍ରାମରେ ମିଟିଂ ବସିଲୁ। ମିଟିଂ ବସିଲେ ସେ କହିଲା, ମୋ ରାସ୍ତାରେ ଯାଆନି, ଆମ ଗାଁକୁ ତ ରାସ୍ତା ନାହିଁ, ଆମେ ଯିବୁ କେଉଁପଟେ? ସେଇ ଯୋଗୁଁ ଗ୍ରାମବାସୀ ଆସିକି ଧାରଣା କରିକି ଆମେ ବସିଛୁ ରାସ୍ତା ପାଇଁ।
ଏ ବିଷୟରେ ଆପଣ ଆଉ କାହାକୁ ଆଗରୁ ଜଣେଇଥିଲେ?
ହଁ, ଜଣେଇଥିଲୁ, ତହସିଲ ଜଣେଇଥିଲୁ, କଲେକ୍ଟର ଜଣେଇଥିଲୁ। 5ଟା ପଞ୍ଚାୟତ, 25ଟା ପଞ୍ଚାୟତରୁ ସରପଞ୍ଚ ଭଦ୍ରଲୋକ ବସିଥିଲେ। ଗ୍ରାମବାସୀ ଭୁଲ ମାଗିଲୁ, ସେ କହିଲେ ମାନିଲେନି ସେ କଥାକୁ। ରାସ୍ତା ମାଗିଲୁ, ହାତ ପତେଇକି ମାଗିଲୁ, କହିଲେ ହଁ ଦବୁଲା। ତା କହିଲେ ଆମ ରାସ୍ତା ଆମେ ଛାଡ଼ିବୁନି।
ଆଜି ଆପଣ ବର୍ତ୍ତମାନ ଏଠି ଯେଉଁ ବସିଛନ୍ତି?
ଏଥିପାଇଁ ଆମେ ବସିଛୁ, ଆଜି ରାସ୍ତା ପାଇଁ ବସିଛୁ। ରାସ୍ତା ଠିକ୍ ହେଲେ ଆମେ ଉଠିକି ଯିବୁ।
ଆପଣ ଜଣେଇଥିଲେ, ଆମକୁ 8-10 ଦିନ ଭିତରେ ସମୟ ଦିଅନ୍ତୁ। ଆମ ରେଭିନ୍ୟୁ ସୁପରଭାଇଜର, RI ଯାଇକି ଡିମାର୍କେଟ୍ କରିବେ ଆଉ କେଉଁ ପ୍ଲଟ୍ଟା କାହାର ତାକୁ ନିର୍ଦ୍ଧାରଣ କରାଯିବ। ହେଲା, ବର୍ତ୍ତମାନ ତହସିଲଦାରଙ୍କ ଅନୁପସ୍ଥିତିରେ ମୁଁ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ଏ ଗହଳି ଭଙ୍ଗ କରିକି ସେ ଲୋକକୁ ବି ଆମେ କହିଦେଇଛୁ, ଘଣ୍ଟା ଭିତରେ IIC ବି ଅଛନ୍ତି, କଥା ହେଇଛନ୍ତି, ମାଟି ସବୁ ବାହାର କରିଦେବ, ସେ ରାସ୍ତା କ୍ଲିୟର କରିଦେବ। ଆଉ 10 ଦିନ ଭିତରେ ଆପଣ ଡିମାର୍କେଟ୍ କରିକି ଆପଣ ଜଣାଇବେ।
ଆମେ 100 ଘର ବସ୍ତି,
ଜଣେ ଜଣେ
ଗୁହାରି କରୁଛୁ, ଯଦି ରାସ୍ତା ନାହିଁ ଆମେ ଉଠେଇବୁ ନା ପଳେଇବୁ। ଗୋଟେ ଲୋକ ଯଦି ଆମ ଗାଁ ନାଇଁ ସାର୍, ଆମେ
ଭବିଷ୍ୟତ କଥା ଚିନ୍ତା କର ନା। କଣ ଡିସାଇଡ୍ କରୁଛନ୍ତି ଅପେକ୍ଷା କର।
ଆମେ ଛିଡ଼ା କହୁନୁ, ଆମେ ଚାଷୀ ବନ୍ଧୁ ଲୋକ। କଣ ବୁଝିଲଟି, କଳେଇ ଘଟା ପଡିଛି, ଗାଈ ଗୋରୁ ଆସି ବୁଲୁନ୍ତି। କଣ ପାଇଁ ଗୋଟେ ଲୋକ ଆମକୁ ହଇରାଣ କରିବ, ତାପରେ ମିଛରେ ଆସିକି କରିବ,
200 ବର୍ଷ
ଯାହା କିଛି ହଉ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।